ଏ ଆମର୍ ଶୀତଳ ଷଷ୍ଠୀର କଲଶ ଯାତ୍ରା ଶୁଭାରମ୍ଭ ହଉଛେ। ଆଉ ବହୁତ ମା ମାନେ ଏଥର ଉତ୍ସାହିତ ହେଇକରି ଯୋଗଦାନ କରିଛନ୍। ଏଇଟା ମା ମାନଙ୍କ ଆମର୍ ସମସ୍ତଙ୍କର ଗୋଟେ ଖୁସିର କଥା ଏ। ଆଉ ଆମେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଆମର ଏ ଅଞ୍ଚଳବାସୀ ଯେନ୍ଟା କି ବରପାଲିକେ ସମ୍ବଲପୁରକେ ଦେଖି ଯାଉଥିଲେ, ଏଇଟା ବିଗତ 26 ବରଷ ହେଲା ଆମର ଏ ଘେଁସ ଅଞ୍ଚଳବାସୀ ଲାଗି ଆମର ଇ ଆଖର ପାଖର ସମସ୍ତେ ଶୀତଳ ଷଷ୍ଠୀଟା ଘେଁସରେ ଦେଖିପାରୁଛନ୍। ଏଇଟା ଆମର ଅଞ୍ଚଳବାସୀ ଲାଗି ବହୁତ ଖୁସିର କଥା ଏ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେଁସଠାରେ ଆରମ୍ଭ ହେଉଥିବା ୨୭ତମ ଶୀତଳ ଷଷ୍ଠୀ ଯାତ୍ରା ଆଜି କଳସ ଶୋଭାଯାତ୍ରା ସହ ଆରମ୍ଭ ହୋଇଯାଇଛି। ତେବେ 5 ଦିନ ଧରି ବାବା ଶିବ ପାର୍ବତୀଙ୍କ ବିବାହଟି ରୀତିନୀତି ଅନୁସାରେ ଅନୁଷ୍ଠିତ ହେବ। ଏହି ଅବସରରେ ଆଜି ଶିବ ପିତାମାତା ଓ ଦେବୀ ପାର୍ବତୀଙ୍କ ମାତାପିତା ସହ ଶତାଧିକ ମହିଳା ଏବଂ ପୁରୁଷମାନେ କଳସ ଶୋଭାଯାତ୍ରାରେ ସାମିଲ ହୋଇ ପୁଢ଼ିବନ୍ଧ ପୋଖରୀରୁ ପୂର୍ଣ୍ଣ କଳସ ନେଇ ଗ୍ରାମନଗର ପରିକ୍ରମା କରିବା ସହ ହିମାଦ୍ରୀ ନଗରକୁ ପହଞ୍ଚିଥିଲେ। ତେବେ ଏହି ଶୀତଳ ଷଷ୍ଠୀରେ ମୁଖ୍ୟ ପଣ୍ଡିତ ଭାବେ ସନକ ଦେବତା ଓ ଶିବ ମନ୍ଦିର ପୂଜକ ଗୋକୁଳାନନ୍ଦ ମହାପାତ୍ର ପୂଜା କାର୍ଯ୍ୟକ୍ରମଟିକୁ ଆଗକୁ ନେଉଛନ୍ତି। ସେପଟେ କିନ୍ନରମାନଙ୍କ ମୁଖ୍ୟ ପର୍ବ ହେଉଛି ଏହି ଶୀତଳ ଷଷ୍ଠୀ। ଏହି ବିବାହ ଉତ୍ସବରେ କିନ୍ନରମାନେ ସାମିଲ ହୋଇ ଈଶ୍ୱର ପାର୍ବତୀଙ୍କୁ ଦର୍ଶନ କଲେ କିନ୍ନର ଜନ୍ମରୁ ମୁକ୍ତି ମିଳେ ବୋଲି ସେମାନଙ୍କର ବିଶ୍ୱାସ ରହିଛି।
मैं बसना से आई हूँ उड़ीसा शीतल षष्ठी देखने के लिए घेंस। यहाँ पर हर साल अच्छे से प्रोग्राम किया जाता है। हम लोग आते हैं कि हमारे जजमान लोग खुश रहें, हम लोग खुश रहें, हमारे देने वाले खुश रहे। हम यही दुआ करने के लिए आते हैं कि हमको भगवान अगले जन्म में अच्छे से कोई जन्म दे बोल के। मैं तो अभी हो गया 3 साल आई हूँ। बहुत अच्छा लगा यहाँ का माहौल, यहाँ का। मेरे तो यही आशीर्वाद है कि सब खुश रहो, मालिक आपको अच्छा रखे। श्री महाकाल।
ତେବେ ଏହି ଯାତ୍ରାଟିକୁ ଶହୀଦ ମାଧବ ସିଂ ଗ୍ରାମ୍ୟ ଉନ୍ନୟନ କମିଟି ସୁଚାରୁ ଭାବେ ପରିଚାଳିତ କରିବେ ବୋଲି ଯାତ୍ରା କମିଟିର ସଭାପତି ମତ ପ୍ରକାଶ କରିଛନ୍ତି।
ଆଜି କାର୍ଯ୍ୟକ୍ରମ ଏଠି କଳସ ଯାତ୍ରା ଥିଲା। କଳସ ଯାତ୍ରା, କଳସ ପୂଜା, ଘଟ ପୂଜା ହେଇସାରିଲା ପରେ ମାତା ପାର୍ବତୀ ଦେବୀଙ୍କୁ ଏହି ମନ୍ଦିର ପ୍ରାଙ୍ଗଣରୁ ନେଇକି ଗ୍ରାମ ପରିକ୍ରମା କରିକି ହିମାଦ୍ରୀ ନଗରକୁ ନିଆଗଲା। ସେଠି ହିମାଦ୍ରୀ ନଗରରେ ତାଙ୍କୁ ସ୍ଥାପନ କରାଗଲା। ସେଠି ତାଙ୍କର ପୂଜା ଅର୍ଚ୍ଚନା ହେଲା। ଯେତିକି ଭକ୍ତ ଶ୍ରଦ୍ଧାଳୁ ସେଠିକି କଳସ ବୋହିକି ଯାଇଥିଲେ, ସମସ୍ତଙ୍କ ପାଇଁ ଭୋଗ ବି ସମସ୍ତେ ଭୋଗ ରାଗ ଖାଇକି ନିଜ ନିଜ ଘରକୁ ଖୁସିରେ ଶାନ୍ତିରେ ଫେରିଛନ୍ତି। ପୂଜା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିବ ପାର୍ବତୀ ବିବାହ। ଶିବ ପାର୍ବତୀ ବିବାହ ଉତ୍ସବକୁ ଆମେ ମନେ ପକାଇବା ପାଇଁ ପ୍ରତିବର୍ଷ ଥରେ ଏମିତି ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ଆମେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ କରିଥାଉ। ଏଇଟା ଆମର ଦେଖନ୍ତୁ, ଆଜି କଳସ ଯାତ୍ରା ହେଲା ଗୋଟେ ଦିନ, କାଲି ବର ଦର୍ଶନ କନ୍ୟା ଦର୍ଶନ ହେବ, 2 ଦିନ ହେଲା। 3 ନମ୍ବର ଦିନ ଆମର ଅଳଙ୍କାର ଧାରଣ ଆଉ ରାତିରେ ବନାନୁଗମନ। 4 ନମ୍ବର ଦିନ ଦେବୀ ସେଠି ବିଶ୍ରାମ ନେଇକି ତାଙ୍କର ବାହାଘର ଫାହାଘର ପ୍ରୋଗ୍ରାମ ଅଛି। ତାପରେ ତା ଆର ଦିନ କନ୍ୟା ବିଦାୟ ଅଛି। କନ୍ୟା ବିଦାୟ ହେଇସାରିଲା ପରେ ମାତା ପାର୍ବତୀ ଦେବୀ ଏବଂ ଶିବ ବାବା ଗାଁ ମାନେ ଗାଁ ପରିକ୍ରମ କରିକି ପ୍ରସେସନ୍ କରିକି ତାଙ୍କୁ ଆଣିକି ମନ୍ଦିର ବିଷୟରେ ତାଙ୍କର ରଖାଯାଏ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କେ ଲାଇଭ୍।